ଇରାନ୍ ଛାଡିବେ ସମସ୍ତ ଭାରତୀୟ, ଏ ସୂଚନା ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ଯେଉଁଭଳି ଭାବରେ ଯୁଦ୍ଧର ଆଶଙ୍କା ଧୀରେ ଧୀରେ ବଢି ଚାଲିଛି, ଘନେଇ ଚାଲିଛି, ତା ଭିତରେ ଭାରତୀୟ ଦୂତାବାସ ପକ୍ଷରୁ ଇଏ ବଡ଼ ନିର୍ଦ୍ଦେଶ। ଇରାନରେ ରହୁଥିବା ସମସ୍ତ ଭାରତୀୟଙ୍କୁ ଯଥାଶୀଘ୍ର ଦେଶ ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ବା ପ୍ରତ୍ୟାବର୍ତ୍ତନ କରିବାକୁ କଡାକଡି ଭାବରେ ନିର୍ଦ୍ଦେଶ ଦିଆଯାଇଛି। ବିଗତ କିଛି ଦିନ ଭିତରେ ଆମେରିକା ଓ ଇରାନ ଭିତରେ ବିଗିଡ଼ିଥିବା ସମ୍ପର୍କ ବର୍ତ୍ତମାନ ଏକ ଆସନ୍ନ ଯୁଦ୍ଧର ରୂପ ନେଇସାରିଛି। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇଯାଇପାରେ ଯୁଦ୍ଧ, ଏଭଳି ଆଶଙ୍କା ଦେଖାଦେଇଛି। ଅପରପକ୍ଷେ କିଛି ଆଲୋଚନାକୁ ଅପେକ୍ଷା କରିଛି ଆମେରିକା ଏବଂ ଏ ଆଲୋଚନା ଆଜି ଭିତରେ ଯଦି ସଫଳ ନ ହୁଏ ତେବେ ଯୁଦ୍ଧ ଘୋଷଣା କରିବ, ଇଏ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତା ଭିତରେ ଇରାନରେ ରହୁଥିବା ସମସ୍ତ ନାଗରିକଙ୍କ ପାଇଁ ବର୍ତ୍ତମାନ ସମୟରେ ଦେଖାଦେଇଛି ବା ବାଜିଛି ସତର୍କ ଘଣ୍ଟି। ତେଣୁ ଭାରତୀୟ ଦୂତାବାସ ବର୍ତ୍ତମାନ ସମୟରେ ଆକ୍ଟିଭ ହୋଇଛି ଏବଂ ଭାରତୀୟ ଦୂତାବାସ ପକ୍ଷରୁ ଇରାନରେ ରହୁଥିବା ସମସ୍ତ ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି।